ଏଲ୍ଆଇସି ଅଫିସରେ ଫୁଟିଲା ଗୁଳି। ଢେଙ୍କାନାଳ ଜିଲ୍ଲା ରଥଗଡ଼ାଠାରେ ଥିବା ଜୀବନ ବୀମା ନିଗମ କାର୍ଯ୍ୟାଳୟଠାରେ ମଧ୍ୟାହ୍ନ ସମୟରେ ଏକ ଗୁଳି ଫୁଟିଥିବା ଜଣାପଡ଼ିଛି। ସିଏମ୍ଏସ୍ କର୍ମଚାରୀମାନେ ଟଙ୍କା ଗଣୁଥିଲା ସମୟରେ ପାଖରେ ଉପସ୍ଥିତ ଥିବା ସିଏମ୍ଏସ୍ର ବନ୍ଧୁକଧାରୀ ସୁରକ୍ଷା କର୍ମୀ କୁମୁଦ କୁମାର ସାହୁ, ଯାହାଙ୍କର ବୟସ 54 ବର୍ଷ, କୁମୁଦ କୁମାର ସାହୁଙ୍କ ସର୍ଭିସ ବନ୍ଧୁକରୁ ହଠାତ୍ ଏକ ଗୁଳି ଫୁଟିଥିଲା, ଯାହାଦ୍ୱାରା ଛାତଟି କଣା ହୋଇଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ଉପସ୍ଥିତ ଥିବା କର୍ମଚାରୀ ଏବଂ ଗ୍ରାହକ ଭୟଭୀତ ହୋଇପଡ଼ିଥିଲେ। ହେଲେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ବନ୍ଧୁକ ଧରି ଛିଡ଼ା ହୋଇଥିବା ବେଳେ ଅସାବଧାନତା ହେତୁ ବନ୍ଧୁକ ଟ୍ରିଗରରେ ଗୋଡ଼ ବାଜି ଏହିପରି ଅଘଟଣ ଘଟିଥିବା ସିଏମ୍ଏସ୍ କର୍ମଚାରୀମାନେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଢେଙ୍କାନାଳ ଟାଉନ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ବାଜିଗଲେ କଣ ଏମିତି ଗୁଳି ଫୁଟିଯିବ? ହଁ, ଫୁଟିଯିବ। ଲୋଡ ଥିଲା। ଲୋଡ ତ ସଦାବେଳେ ରହୁଛି। ଆମ କେତେ ରାଉଣ୍ଡ? କେତେ ରାଉଣ୍ଡ? ଗୋଟିଏ, ଦିଟା ଅଛି। ଦିଟା ଦେଇଛି ନାଇଁ, ଗୋଟେ, ଦିଟା ଥିଲା। ଗୋଟେ।
ବିପ୍ଳବ, ଟିକେ ଘୁଞ୍ଚୁ।
କୋଉଠିକି? ହଁ।
ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।